ମାନେ ଖାଲି ଯେ ଖାଲି ବ୍ରାହ୍ମଣ ଗ୍ରନ୍ଥ ଆଉ ସଂହିତା ଗ୍ରନ୍ଥ ପଢ଼ୁଥିଲେ ଆଜ୍ଞା ତା ନୁହଁ, ସେମାନେ ମଧ୍ୟ ଧୂଳି ମାଟିର ମଣିଷ ଥିଲେ। ତେଣୁ ତାଙ୍କ ଚାରିପଟେ ଯାହା ଘଟୁଛି ତା ଦେହରୁ ଭଲ ମନ୍ଦ ଦେଖି ତା ଦେହରେ ସେ ମଧ୍ୟ ସୂତ୍ର କରିଛନ୍ତି। ଯେମିତି ଗୋଟେ ଦେଖନ୍ତୁ, ଅଶୌଚ ଅବସ୍ଥାରେ ଦୁଇ ପ୍ରକାର ଅଛି। ଜନ୍ମ ସମୟରେ ଜାତ ଅଶୌଚ, ମୃତ୍ୟୁ ସମୟରେ ମରିବା ଅଶୌଚ। ଗୋଟେ କ'ଣ ଲୋକ ଅଶୌଚରେ 10 ଦିନ କେହି ତା ଘରକୁ ଯିବେନି କି ତା ଘରେ ଖାଇବେନି। ଯଦି ତାକୁ ସେତେବେଳେ ଯଦି ମ୍ୟାଲେରିଆ କି ହଇଜା କି କିଛି ରୋଗ ହେଇଥିବ, ତାହେଲେ ତାକୁ ଗୋଟେ ସୋସାଇଟିରୁ ତାକୁ ଇନଫେକ୍ସନ୍ କେମିତି ନ ହେବ, ହଁ, ତାକୁ ଦୂରେଇ ରଖିବା ପାଇଁକି ଗୋଟେ 10 ଡେଜ୍ ପିରିୟଡ଼ ରହିଛି। ସେମିତି ଛୋଟ ପିଲାଟା ଜନ୍ମ ହେଇଛି, ତାକୁ ସମସ୍ତେ ଯିବେ ଧରି ପକେଇବେ, ଆଉଁସି ପକେଇବେ, ତାକୁ ଗୋଟେ ଜାତ ଅଶୌଚ କହିଲେ ତାକୁ ଛୁଇଁଲେ ତମେ ଅପବିତ୍ର ହେଇଯିବ, ତାହେଲେ କେହି ଯିବେନି ଛୁଇଁବାକୁ। ଯଦି ପିଲାର କ୍ଷତି ହେବ କହିବେ, ସେ ପିଲା କ୍ଷତି ବି ନ ମାନିକି ଛୁଇଁ ପକେଇବେ, କିନ୍ତୁ ତମର କ୍ଷତି ହେବ କହିଦେଲେ କେହି ଆଉ ଆଜ୍ଞା ଯିବେନି ତାକୁ ଛୁଇଁବାକୁ। ସେମିତି ଯେ ତା ଘରେ ଖାଇଲେ ତମର କ୍ଷତି ହେବ କହିଲେ ସେ ବି ଯାଉନାହାନ୍ତି। ଇଏ ହେଲା। ଦ୍ୱିତୀୟରେ ଗୋଟେ ରକ୍ତ ସମ୍ପର୍କ ଭିତରେ ବାହାଘର କେତେ ସୋସାଇଟିରେ ଆମେ ଦେଖୁଛୁ ହେଇଯାଉଛି, ମାଉସୀ ଝିଅ ଭଉଣୀ, ପିଇସି ଝିଅ ଭଉଣୀ, ମାମୁଁ। ଆମର ହିନ୍ଦୁ ସୋସାଇଟିରେ କ'ଣ ଅଛି ନା ସାତ ପୁରୁଷ ଇଏ। କାହିଁକି ନା ଗୋଟେ ବ୍ଲଡ଼ ରିଲେସନରେ ମ୍ୟାରେଜ ହେଲେ ତା ଦେହରେ ଯେଉଁ ପିଲା ଜନ୍ମ ହେବେ ସେଗୁଡ଼ା ସବୁ ଡିଜିଜ୍ ପିଲା ହେବେ। ଏଇଟାକୁ ସେମାନେ ଅବଜର୍ଭ କରି କହିଥିଲେ ଯେ ସାତ ପୁରୁଷ ବାପ ଆଡ଼ୁ, ପାଞ୍ଚ ପୁରୁଷ ମା ଆଡ଼ୁ ଛାଡ଼ିକିରି ବିବାହ କରାଯିବ କନ୍ୟା ସିଲେକ୍ସନରେ। ସେମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ, ଗାଈ ଚରିକିରି ଆଇଲା ବେଳକୁ ବାଛୁରୀକୁ ଯେମିତି ହମ୍ବାରଡ଼ିକି ଦେଇକିରି ଖୁସି ହେଇ ଗ୍ରହଣ କରେ, ପ୍ରବାସ ଆଗମନ ଗୋଟେ କର୍ମ ଅଛି। ସେଥିରେ ବାପ ତା ପୁଅମାନଙ୍କୁ ସବୁ ମୁଣ୍ଡକୁ ଗାଈ ଭଳିଆ ଶୁଙ୍ଘି ଦେଇକିରି କହୁଛି, ଗବାଂ ତ୍ୱା ହିଙ୍କାରେଣ ଆଜିଘ୍ରାଣି, ପଶୁନାଂ ତ୍ୱା ହିଙ୍କାରେଣ ଆଜିଘ୍ରାଣି। ପଶୁମାନେ ଯେମିତି ତାଙ୍କର ସନ୍ତାନ ତାଙ୍କ ଇଏକୁ ଶୁଙ୍ଘି ଦେବା ଦ୍ୱାରା ଶ୍ରଦ୍ଧା ପ୍ରକଟ କରନ୍ତି, ଗାଈମାନେ କରନ୍ତି, ମୁଁ ତୋତେ ସେମିତି କରୁଛି। ତାହେଲେ ପ୍ରବାସାଗମନ ବିଧିଟିକୁ ଯେତେବେଳେ କଳ୍ପସୂତ୍ରକାରମାନେ ଇଣ୍ଟ୍ରୋଡ୍ୟୁସ୍ କଲେ, ନିଶ୍ଚୟ ସେମାନେ ଗାଈ ଆଉ ପଶୁମାନେ କେମିତି ତାଙ୍କ ଛୁଆଠୁ ଦିନସାରା ଛାଡ଼ିକି ରହିଥିବେ, ଆସିଗଲେ ସ୍ନେହ ଭାବଟା ପ୍ରକଟ କରୁଛନ୍ତି, ତାରି ରିଫ୍ଲେକ୍ସନରେ ସେମାନେ ଏ ରିଚୁଆଲ ପ୍ରାକ୍ଟିସକୁ ପ୍ରୟୋଗ କରିଛନ୍ତି ବା ଉଲ୍ଲେଖ କରିଛନ୍ତି। ତେଣୁ ଏହିପରି ଭାବରେ ବିଭିନ୍ନ ସୂତ୍ରରୁ ଆମର କଳ୍ପସୂତ୍ର ଗୁଡ଼ିକର ରିଚୁଆଲ ସୃଷ୍ଟି ହେଇଛି ଏବଂ ଏଇଟା ବିଶ୍ୱାସ କରାଯାଉଛି ଯେ ତେଣୁ ନିଜ ନିଜର, ତେବେ ଯାହା ହଉ, ଯେଉଁ ଯେଉଁ କଳ୍ପ ତାର ନିର୍ଦ୍ଦିଷ୍ଟ ବ୍ରାହ୍ମଣ ଗ୍ରନ୍ଥ ଉପରେ ସେ ଆଶ୍ରୟ କରୁଛି। ଯେମିତି the Ashvalayana Srauta Sutra of Rigveda describes the rituals mentioned in the Aitareya Brahmana. The Sankhayana Srauta Sutra of Rigveda discusses the rituals mentioned in the Kausitaki Brahmana. But this is not always followed. Sometimes some exceptions are also noticed. Latyayana Srauta Sutra of Samaveda not only closely follows Panchavimsa Brahmana, it also follows other Brahmana texts of Samaveda, the Shadvimsa Brahmana. ଏହି ପ୍ରସଙ୍ଗରେ ତନ୍ତ୍ରବାର୍ତ୍ତିକରେ କୁହାଗଲା, ସ୍ୱଶାଖା ବିହିତୈଶ୍ଚାପି ଶାଖାନ୍ତର ଗତାନ ବିଧିନ୍ କଳ୍ପକାରା ନିବଧ୍ନନ୍ତି ସର୍ବ ଏବ ବିକଳ୍ପିତାନ୍ ସର୍ବଶାସ୍ତ୍ରୋପସଂହାରୋ ଜୈମିନେଶ୍ଚାପି ସମ୍ମତ। ହେଲେ ଜୈମିନୀଙ୍କ ମତରେ ନିଜ ଶାଖାରେ ଯାହା ଅଛି ତାକୁ କଳ୍ପସୂତ୍ରକାରମାନେ ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ଅନ୍ୟ ଶାଖାର ପ୍ରତିପାଦ୍ୟ ବିଷୟ ମଧ୍ୟ ବିକଳ୍ପରେ ପ୍ରଦାନ କରନ୍ତି। ଏଇଟା ହେଲା ତାର କଥା। ତାପରେ ନ ଚ ସୂତ୍ରକାରାଣାମପି କଶ୍ଚିତ୍ ସ୍ୱଶାଖୋପସଂହାର ମାତ୍ରେଣ ଅବସ୍ଥିତ। ତାପରେ ସୂତ୍ରକାର like Bharadwaja, Apastamba, Hiranyakesin are distinguished from the Pravachanakaras like Baudhayana. ତାହେଲେ ସୂତ୍ରକାର ଆଉ ପ୍ରବଚନକାର ଦୁଇ ପ୍ରକାର ଆଚାର୍ଯ୍ୟ ଆମେ ଦେଖୁଛୁ, ପ୍ରବଚନକାର ହଁ ଆଉ ସୂତ୍ରକାର।
ତାହେଲେ କିଏ?